अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାରେ।
ହଁ।
ତୁ ପେପର କାମ ସାରିକି ଆସ, ମୋ ବାପାଙ୍କୁ ନେଇକି ବାହାରେ ଅପେକ୍ଷା କରିଛି।
ହଁ, ଠିକ୍ ଅଛି।
ହ୍ୟାଲୋ, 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 କିଏ କହୁଥିଲେ? ଏଠି ଆପଣଙ୍କ ଭଏସ୍ କଟୁଛି। ହଁ, ଏଠି ନେଟୱାର୍କ ପାଉନି, ଆପଣ ଟିକେ ଅପେକ୍ଷା କରନ୍ତୁ, ଧରିଥାନ୍ତୁ।
ସରି, ନିଅନ୍ତୁ। କରଣ ଏତେ ଶୀଘ୍ର ମିଟିଂରୁ କ'ଣ ଚାଲି ଆସିଲେ କି?
ଓ ଗଡ୍, ମୋତେ ଶୀଘ୍ର ଯାଇ ଖୁସିଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ। ଅଜା ଆଜି ଡିସଚାର୍ଜ ହେଉଛନ୍ତି, ତେଣୁ ମୋତେ ଖୁସିଙ୍କ ପାଖେ ପାଖେ ରହିବା ଦରକାର।
ଅଜା, ଆପଣ କେମିତି ଅଛନ୍ତି? ଆରେ ରେ ରେ ରେ, ମୁଁ ସବୁ ଜାଣୁଛି, ତାପରେ ବି ଆପଣଙ୍କୁ ପଚାରୁଛି। ମୁଁ ଜାଣିଛି ଆପଣ କିଛି କହିପାରିବେନି, କିଛି ବୁଝିପାରିବେନି, କିଛି କରି ବି ପାରିବେନି, ତାପରେ ବି ମୁଁ ଆପଣଙ୍କୁ ପଚାରୁଛି। ଯାହା କରିବାକୁ ମୋତେ ହିଁ କରିବାକୁ ହେବ। ଅଜା, ମୁଁ ଆପଣଙ୍କୁ ବହୁତ ଶୀଘ୍ର ଉପରକୁ ମାନେ ଯମରାଜାଙ୍କ ପାଖକୁ ପଠେଇଦେବି। ସେଦିନ ଆକ୍ସିଡେଣ୍ଟ ପରେ ଡକ୍ଟର ତୁମକୁ ତୁରନ୍ତ ଟ୍ରିଟମେଣ୍ଟ ଆରମ୍ଭ କରିଦେଇଥିଲେ, ସେଥିପାଇଁ ତୁମେ ବଞ୍ଚିଗଲ। କିନ୍ତୁ ଆଜି ତମେ ମୋ ହାତରୁ ବଞ୍ଚିକି ଯାଇପାରିବନି ଅଜା। ଆଜି ତମ ମୃତ୍ୟୁ ସୁନିଶ୍ଚିତ। ତମେ ମରିଗଲା ପରେ କେତେ ଲୋକଙ୍କର ଫାଇଦା ହେବ ତମେ ଜାଣିଛ? ଇଭେନ୍ ମୋର ବି ହେବ। ଆଉ କରନ୍ ତମ ମୃତ୍ୟୁର ଅଭିଯୋଗରେ ଜେଲ୍ ଯିବ। କାହିଁକି ପଚାରିଲ? ଆରେ ଆରେ ଆରେ, ଭୁଲି ଯାଇଛି, ପୁଣି ସେଇ ଭୁଲ କଲି। ମୁଁ ବା ଜାଣିଛି ତମେ କିଛି କହିପାରିବନି। ମୁଁ କହୁଛି ଶୁଣ, କରନ୍ ଯେଉଁ ଭଳିଆ ଡ୍ରେସ୍ ପିନ୍ଧିଛି, ଏଇ କଲର୍ ଟି ସାର୍ଟ, ଏଇ କଲର୍ ପ୍ୟାଣ୍ଟ ମୁଁ ବି ପିନ୍ଧିଛି। ତେଣୁକରି ଖୁସି କ'ଣ ଭାବିବ କହିଲ? ତମକୁ ମୁଁ ନୁହେଁ, କରନ୍ ମାରିଛି। ତମ ମୃତ୍ୟୁର ଅଭିଯୋଗରେ କରନ୍ ଜେଲ୍ ଯିବ। ସେପଟରେ କରନ୍ ଜେଲ୍ ଯିବା ପାଇଁ ଖୁସି ଦାୟୀ ହବ, ଆଉ ଖୁସି ସେ ଘରୁ ବାହାରି ଯିବ। କୁହ ଯା, କେମିତି ଲାଗିଲା କହିଲ ଆମ ପ୍ଲାନ୍? ଭଲ ଲାଗିଲା ନା? ଅଜା, ପ୍ଲିଜ୍ ମୋତେ କ୍ଷମା କରିଦେବ, କାହିଁକି ନା ଏବେ ମୁଁ ତମର ଆକ୍ସିଡେଣ୍ଟ କରିବା ପାଇଁ ଯାଉଛି। ଆଜି ହବ ତମର ରାମ ନାମ ସତ୍ୟ। ମୁଁ ତମ ଆକ୍ସିଡେଣ୍ଟ କରେଇବି ମୁଁ।
ଆରେ ଆରେ ଆରେ, ଏ ହ୍ୱିଲ୍ ଚେୟାରରେ ବୁଢ଼ା ମଉସା ରାସ୍ତା ଆଡ଼କୁ ଗଡ଼ି ଗଡ଼ି ଯାଉଛନ୍ତି। ଆଙ୍କୁ ଯଦି ନ ଅଟକେଇବି, ହୁଏତ ଗାଡ଼ି ଆକ୍ସିଡେଣ୍ଟ ହେଇଯିବ। ଆରେ ଭାଇମାନେ, କିଏ କୁଆଡ଼େ ଗଲ? ଆରେ ବଞ୍ଚାଅ!
ଅଜା! ଅଜା, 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 ଉଠନ୍ତୁ ଅଜା। ଆପଣ ଏଇଠି କେମିତି ଆସିଲେ ଅଜା?
ଅଜା, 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 ଏଠି କେମିତି ପଡ଼ିଲେ?
ବାପା, ଆପଣ ଏଠିକି କେମିତି ଆସିଲେ? ମୁଁ ତ ଆପଣଙ୍କୁ ହ୍ୱିଲ୍ ଚେୟାରରେ ବସେଇଥିଲି।
ମାମୁଁ, ମାମୁଁ, ଅଜାଙ୍କର ଏମିତି ଅବସ୍ଥା କେମିତି ହେଲା? ଅଜା ଉଠ। ଏମିତି ରାସ୍ତା କଡ଼କୁ କିଏ ଅଜାଙ୍କୁ ନେଇକି ଆସିଲା? କିଏ କହିପାରିବେ କି? ଅଜା, ଆରେ କେହି ତ କୁହନ୍ତୁ, କିଏ ମୋ ଅଜାଙ୍କୁ ଏଠିକି ଆଣିଲା? କେମିତି ତାଙ୍କର ଏ ଅବସ୍ଥା ହେଲା?
ଏଇ ଆଣିଛନ୍ତି ଏଠି। ହଁ, ଆମେ ଦେଖିଛୁ, ଏଇ ଲୋକ ହିଁ ୟାକୁ ଠେଲି ଦେଇଛି। ଏଇ ଲୋକ ହିଁ ତାଙ୍କୁ ହ୍ୱିଲ୍ ଚେୟାରରୁ ଠେଲି ଦେଇଛି, ଆମେ ନିଜ ଆଖିରେ ଦେଖିଛୁ।
ଇଏ କ'ଣ କହୁଛନ୍ତି ଆପଣମାନେ? ମୁଁ କେତେବେଳେ ଅଜାଙ୍କୁ ହ୍ୱିଲ୍ ଚେୟାରରେ ନେଇକିନା ଆସୁଥିଲି? ମୁଁ ତ ଏବେ ଏବେ ଜଷ୍ଟ ଗାଡ଼ି ପାର୍କ କରିକି ହସ୍ପିଟାଲ ଯିବାକୁ ବାହାରିଥିଲି। ଆପଣମାନଙ୍କର ଏଇ ଚିତ୍କାର ଶୁଣିଲା ପରେ ମୁଁ ଏଇଠି ଅଜାଙ୍କ ପାଖକୁ ଆସିଲି। ମୁଁ ଏଇଠି ଆସି ଅଜାଙ୍କୁ ଉଠଉଥିଲି। ମୁଁ ତାଙ୍କୁ କେତେବେଳେ ଠେଲିଦେଲି? ଖୁସି, ଖୁସି, ପ୍ଲିଜ ମୋତେ ବିଲିଭ୍ କର ଖୁସି। ଇଏମାନେ ସମସ୍ତେ ମୋତେ ଠିକ୍ ସେ ଦେଖି ନାହାନ୍ତି, ସେଥିପାଇଁ ଏମିତି କହୁଛନ୍ତି।
ମୁଁ ଦେଖିଛି, ମୁଁ ନିଜ ଆଖିରେ ଦେଖିଛି, ତମେ ଏ ବୁଢ଼ା ମଉସାଙ୍କୁ ହ୍ୱିଲ୍ ଚେୟାରରେ ବସେଇ ଠେଲି ଠେଲି ନଉଥିଲ, ଆଉ ମୋ ଆଖି ସାମ୍ନାରେ ତମେ ୟାଙ୍କୁ ରାସ୍ତାକୁ ଠେଲି ଦେଇ ହଠାତ୍ କୁଆଡ଼େ ଉଭା ନେଇଗଲ।
ଇଏ କି ବେକାର କଥା କହୁଛ ତମେ? ମୁଁ ଏସବୁ କାହିଁକି କରିବାକୁ ଯିବି? ମୁଁ ଏସବୁ କିଛି ବି କରିନି।
ଏସବୁ କ'ଣ ଚାଲିଛି ମୁଁ କିଛି ବୁଝିପାରୁନି। କରଣ ବାପାଙ୍କ ଉପରେ କାହିଁକି ଏମିତି ରାଗ ସୁଝାଉଛନ୍ତି? ବାପା ତାଙ୍କର କ'ଣ କ୍ଷତି କଲେ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।